ହଁ, ଭୟ କରିଥିଲେ ତ ନିଶ୍ଚିତ ରେଟ୍ ବଢ଼ିଯିବ, କାଳେ ତେଲ ମିଳିବନି କି, ସେଇ ଭୟଟା ରହିଥିଲା। ଆଉ ଏବେ ସଫିସିଏଣ୍ଟ ତେଲ ଅଛି, କିଛି ଅସୁବିଧା ନାହିଁ।
ଆଉ ତେଲ ତ ବଢ଼ିବାର ଥିଲା, ବଢ଼ିଲା। ସେ ତ ମୋଦି ବାବୁ ତ ଭୋଟ ପାଇବା ପାଇଁ ଏପଟେ ଦରମା ବଢ଼େଇ ଦେଲେ, ଏପଟେ ରେଟ୍ ବଢ଼େଇ ଦେଲେ।
ପ୍ରାଇସ୍ ବଢ଼ିବାର ଥିଲା ସମ୍ଭାବନା, ସେ ପେଟ୍ରୋଲ କ୍ରାଇସିସ୍ କରୁଥିଲେ, ଏବେ ତ ବଢ଼ିଗଲା, ହେଇଗଲା, ଫ୍ରି ହେଇଗଲା, ଆଉ କ'ଣ।
2 ଦିନ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ କେଉଁପରି ଭାବରେ ପେଟ୍ରୋଲ ପମ୍ପରେ ଲୋକମାନଙ୍କର ଭିଡ଼ ଜମୁଥିଲା। ଲମ୍ବା ଧାଡ଼ି ଲଗେଇକି ଲୋକମାନେ 3-4 ଘଣ୍ଟା ଅପେକ୍ଷା କରୁଥିଲେ ପେଟ୍ରୋଲ ନେବା ପାଇଁ। ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଯାଉଥିଲା ପେଟ୍ରୋଲ ପମ୍ପ ମାନଙ୍କରେ। ଅଧା ପେଟ୍ରୋଲ ପମ୍ପ ତ ଆଉଟ୍ ଅଫ୍ ଷ୍ଟକ୍ ମଧ୍ୟର ନୋଟିସ୍ ମଧ୍ୟ ମାରି ଦେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଆପଣଙ୍କୁ ଦେଖେଇବୁ ପେଟ୍ରୋଲ ପମ୍ପର ଦୃଶ୍ୟ, ତ ପେଟ୍ରୋଲ ପମ୍ପର ଦୃଶ୍ୟରେ ବର୍ତ୍ତମାନ ଯେମିତି କହିବାକୁ ଗଲେ ମାନେ ପୁରା ଫାଙ୍କା ପଡ଼ିଛି। ସ୍ୱାଭାବିକ ରୂପେ ଅତି କମ୍ ଲୋକମାନଙ୍କର ଆସୁଛନ୍ତି, ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି। ତ ଯୋଉ 2-3 ଦିନ ପୂର୍ବରୁ ଯେଉଁପରି ଭାବରେ ପରିସ୍ଥିତି ରହିଥିଲା, ବର୍ତ୍ତମାନ ପୁରା ତାର ଓଲଟା ପରିସ୍ଥିତି ରହିଛି। ଲୋକମାନଙ୍କର ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି, କିନ୍ତୁ ବହୁତ କମ୍ ଆସୁଛନ୍ତି। ଯୋଉଟା କି ଇନ୍ ଜେନେରାଲ ସମୟରେ ବି ଯେତିକି ଲୋକ ଆସନ୍ତି, ତାଠୁ ମଧ୍ୟ କମରେ ଆସୁଛନ୍ତି। ତ ଆମ ସହିତ କର୍ମଚାରୀ ମାନେ ରହିଛନ୍ତି ପେଟ୍ରୋଲ ପମ୍ପର, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ ଏବେ ଯୋଉ ପରିସ୍ଥିତି ପୁରା 2 ଦିନ ପୂର୍ବରୁ ଯେମିତି ଥିଲା, ଏବେ ଏମିତି ଅଛି, କ'ଣ କେମିତି?
ନାଇଁ, 3 ଦିନ ପୂର୍ବରୁ ଯେଉଁ ପରିସ୍ଥିତି ଥିଲା, ବହୁତ ମାତ୍ରାରେ ତେଲ ଭରି କରି ସବୁ ନେଇ ଆସିଲେ। ଆଉ ତା ପରିଣତି ଏବେ ଯେଉଁ ଆସୁଛି ଗାଡ଼ି ବହୁତ କମ୍ କମ୍ ଆସୁଛି। ତାପରେ ଛୁଟି ଥିଲା, ସାବିତ୍ରୀ ଥିଲା, ସେଇ ସମୟରେ ସେଇଥିପାଇଁକା ଗହଳିଟା ଥିଲା ଅଧିକ। ତାପରେ ରେଟ୍ ବି ବଢ଼ି ଯାଇଥିଲା। ସେଇ ରେଟ୍ ବଢ଼ିବା ଲାଗି ସେଇଥିପାଇଁକା ମାନେ ରେଟ୍ ବଢ଼ିଗଲା, ତ ଏବେ କମ୍ ଆସୁଛି ଗାଡ଼ି ଆଉ।
ଲୋକମାନେ ଗୋଟେ ଭୟ କରି ଯାଇଥିଲେ, ଗୋଟେ ଗୁଜବକୁ ବିଶ୍ୱାସ କରି ଯାଇଥିଲେ।
ହଁ, ଭୟ କରିଥିଲେ ତ ନିଶ୍ଚିତ ରେଟ୍ ବଢ଼ିଯିବ, କାଳେ ତେଲ ମିଳିବନି କି, ସେଇ ଭୟଟା ରହିଥିଲା। ଆଉ ଏବେ ସଫିସିଏଣ୍ଟ ତେଲ ଅଛି, କିଛି ଅସୁବିଧା ନାହିଁ।
ସେ ସମୟରେ କେମିତି କ'ଣ କାମ ହଉଥିଲା, ଏବେ କେମିତି କ'ଣ କାମ ହଉଛି?
ସେ ସମୟରେ ଆମକୁ ତ ଖାଇବାକୁବି ସମୟ ହେଉନଥିଲା କି ପାସ୍ ଯିବାକୁ ବି ସମୟ ହେଉନଥିଲା। ଏବେ ଯେଉଁ ପରିସ୍ଥିତି ଅଛି ପୁରା ଭଲ, କିଛି ଅସୁବିଧା କିଛି ନାହିଁ।
ତ ଖାଇ ପିଇ ବି ମଧ୍ୟ
ହଁ, ଆରାମରେ। ସେତେବେଳେ ଖାଇପାରୁନଥିଲେ।
ତଥାପି କେତେ ଲୋକ ଆସୁଥିଲେ ଦିନକୁ ଯଦି ଦେଖିବା?
ଗହଳି ଟାଇମ୍ରେ ସେ ତ ବିଡିଏ ପର୍ଯ୍ୟନ୍ତ ବି ଲମ୍ବା ଲାଇନ୍ ଥିଲା, ଏପଟେ ନୀଳାଦ୍ରି ପର୍ଯ୍ୟନ୍ତ, ଏଟିଏମ୍ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଥିଲା। ଏବେ ପୁରା ଫାଙ୍କା ଅଛି। ଏବେ ପୁରା ତ ପଡ଼ିଆ ପଡ଼ିଯାଇଛି ଆଉ କହିବାକୁ
ପୁରା ପଡ଼ିଆ ପଡ଼ିଯାଇଛି। ଆପଣମାନେ ତାହେଲେ କ'ଣ କରୁଛନ୍ତି?
ଆମେ ଏବେ ଠିଆ ହେଇକି ଖାଲି ମୋବାଇଲ ଦେଖିବା କଥା, କିଛି ନହେଲେ କିଛି ହବ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ପୁରା ପଡ଼ିଆ ପଡ଼ିଯାଇଛି। ଯେହେତୁ ଲୋକମାନେ ସେ ସମୟରେ ଏତେ ମାତ୍ରାରେ ତେଲ ନେଇଯାଇଛନ୍ତି ଯେ ବର୍ତ୍ତମାନ ନର୍ମାଲ ଯେଉଁ ଲୋକମାନେ ବି ଆସନ୍ତି, ସେମାନଙ୍କ ମାତ୍ରା ମଧ୍ୟ କମିଯାଇଛି, ବହୁତ କମ୍ ଲୋକ ଆସୁଛନ୍ତି। ବର୍ତ୍ତମାନ 2 ଦିନ ପୂର୍ବରୁ ଛୁଞ୍ଚିଟିଏ ପକାଇବା ଜାଗା ନଥିଲା, ଏବେ ପୁରା ଫାଙ୍କା ପଡ଼ିଛି।
ଆମକୁ ଟିକେ ଭଲ ଲାଗୁଛି ଆଉ ଫାଙ୍କା ହେଇଗଲା, ଆମକୁ ଟିକେ ରିଲାକ୍ସ ମିଳୁଛି। ଆଉ ଲୋକମାନେ ତ ଆମେ ହେଲେ ଓଡ଼ିଆ, ତେଣୁକରି ଲୋକ ଖାଇବାକୁ ପାଖରେ ପଇସା ନଥିବ, ଯେତେବେଳେ କିଛି ଗୋଟେ ହାଉଲିଂ ହେବ, ସେ ପୁରା ଏକାଥରେ କଂସା ତାଟିଆ ଧରିକି ପଳେଇ ଆସିବେ। ଆଉ ଯାହାର ଦରକାର ନାହିଁ ସେ ଅଯଥା ତେଲ ଭର୍ତ୍ତି କରିକି ନେଇକି ଯିବେ, ଯାହାର ଦରକାର ସେ ବାଟରେ ମରିବ। ଏଇଆ ତ ଆମ ଓଡ଼ିଶା। ଆଉ
ବହୁତ ଜାର୍କିନି ଡବା ଫବାର ଅଲଗା ପେଟ୍ରୋଲ।
ନାଇଁ, ଏଇଟା ଯେହେତୁ ଆମର କମ୍ପାନୀ ଆଉଟଲେଟ୍, ଆମର ଆଲାଉ ନାହିଁ ଡବା ଜାର୍କିନ୍ ଦେବା ପାଇଁ।
ଲୋକମାନେ ଆଣିକି ଆସିଥିଲେ?
ହଁ, ଆସିଛନ୍ତି, ଫେରିକି ଯାଇଛନ୍ତି। ଆମର ତ ଏଇଟା 2-3 ମାସ ଆଗରୁ ମନା କରାଯାଇଛି, ତେଣୁକରି ଜାର୍କିନ୍ର ଆଲାଉ ନାହିଁ, ଜାର୍କିନ୍ ବି ଦିଆହେଉନି।
ଲୋକମାନେ ଗୋଟେ ଗୁଜବକୁ ବିଶ୍ୱାସ କରି ଭୟ କରି ଯାଇଥିଲେ, କଣ କରିବେ?
ଇଏ ତ ହେଲେ ଆମ ଓଡ଼ିଆ ଲୋକ ନା, ଆଉ ଯାହା ବି ଟିକେ ହାଉଲିଂ ହେବ ମାନେ ସେ ଅଟୋମେଟିକ୍ ଯାତ୍ରା, ଆଉ କିଛି ତା ରିଜିନ୍ ନାହିଁ। ଆଉ ତେଲ ତ ବଢ଼ିବାର ଥିଲା, ବଢ଼ିଲା। ସେ ତ ମୋଦି ବାବୁ ତ ଭୋଟ ପାଇବା ପାଇଁ ଏପଟେ ଦରମା ବଢ଼େଇ ଦେଲେ, ଏପଟେ ରେଟ୍ ବଢ଼େଇ ଦେଲେ, ପୁରା ଇକ୍ୱାଲ୍।
ପଇସା ବଢିବା ପାଇଁ ହିଁ ଏତେ ସବୁ ତାମଝାମ।
ଆଉ ତା ମାନେ ଆଉ କ'ଣ? ଅଣକୁଶଳୀ କୁଶଳୀ ଏଇ ଯେଉଁମାନଙ୍କର ଯେଉଁ ଦରମା ବଢ଼େଇଲେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ତାଙ୍କର ମୋଟା ଆକାରରେ ବଢ଼ିଲା, ଆମର କ'ଣଟା ବଢ଼ିଲା? ଆମେ ଯେଉଁ ମାନେ ଅନାବାଦୀ ଗୋଚର ସେୟା।
ଅଧିକ ହଇରାଣ ଆପଣମାନେ।
ହଁ, ଆମେ ଫେସ୍ କରୁଛୁ। ସେତେବେଳେ ଯାହା ସାଲେରୀ ପାଉଥିଲୁ, ସେତେବେଳେ ମାର୍କେଟ ପ୍ରାଇସ୍ ଯାହା ଥିଲା ଜିନିଷର, ଏବେ 400 500 ବଢ଼େଇ ଦେଲେ, ଏପଟେ ପୁଣି ରେଟ୍ ବଢ଼େଇ ଦେଲେ, ଯେଉଁ ଜିନିଷଟା ଆମେ କିଣିବୁ କେତେରେ କିଣିବୁ? କାଲି ସକାଳେ ଯାହା କିଣୁଥିଲୁ ଆଜି ବି ସେୟା କିଣିବୁ, ଆଉ ଲାଭ କ'ଣ ଅଛି? ଏଇଆ ହେଉଛି କଥା, ଆଉ କ'ଣ।
ନା, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ କି କେଉଁପରି ଭାବରେ ବର୍ତ୍ତମାନ ସେ ଭିଡ଼, ଯେଉଁ ଅସମ୍ଭବ ଭିଡ଼ ହେଇପଡ଼ିଥିଲା ପେଟ୍ରୋଲ ପମ୍ପ ମାନଙ୍କରେ, ବର୍ତ୍ତମାନ ସେ ଭିଡ଼ ଦେଖିବାକୁ ମିଳୁନି। ଗୋଟେ ସାଧାରଣ ସ୍ୱାଭାବିକ ହେଇଯାଇଛି ସ୍ଥିତି। ଆଉ ସବୁଠୁ ବଡ଼ କଥା ଯେ କର୍ମଚାରୀମାନଙ୍କୁ ଟିକେ ଆଶ୍ୱାସନା ମିଳୁଛି, କାରଣ ସେ ସମୟରେ ଏତେ ଭିଡ଼ ହୋଇଯାଇଥିଲା ଯେ ଖାଇବାକୁ ମଧ୍ୟ ସମୟ ହେଉନଥିଲା। ଆମେ କିଛି ଲୋକ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍।
ଆମ ସହିତ କିଛି ଲୋକ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାରଣ ଯଦି ଆମେ ଦେଖିବା, 3 ଦିନ ପୂର୍ବରୁ ଲୋକମାନଙ୍କ ମନରେ ଗୋଟେ ଭୟ ଆସିଯାଇଥିଲା ଯେ ଗୋଟେ ଗୁଜବ ସୃଷ୍ଟି ହେଇଯାଇଥିଲା ଯେ ଆଉ ପେଟ୍ରୋଲ ମିଳିବ ନାହିଁ, ଯାହା କାରଣରୁ କି ବର୍ତ୍ତମାନ ଆପଣ ପୁରା ରାସ୍ତା, ପୁରା ଏରିଆ ହିଁ ପୁରା ଫାଙ୍କା ପଡ଼ିଛି। ଆମେ ପୂର୍ବରୁ ଆପଣ ଯେତେବେଳେ ଦେଖାଉଥିଲୁ, ଇଏ ପୁରା ରାସ୍ତା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା ଲୋକଙ୍କର। ତ ସାର୍, 2-3 ଦିନ ପୂର୍ବରୁ ଯେଉଁ ପ୍ରକାର ଜାମ୍ ହେଉଥିଲା, ବର୍ତ୍ତମାନ ପୁରା ଫାଙ୍କା ଅଛି।
ହଁ, ବର୍ତ୍ତମାନ ଫାଙ୍କା ଅଛି।
ପ୍ରାଇସ୍ ବଢ଼ିବ ବୋଲି ଏହା ଥିଲା, ଆଉ କ'ଣ ପ୍ରାଇସ୍ ବଢ଼ିବାର ଥିଲା ସମ୍ଭାବନା, ସେ ପେଟ୍ରୋଲ କ୍ରାଇସିସ୍ କରୁଥିଲେ। ଏବେ ତ ବଢ଼ିଗଲା, ହେଇଗଲା, ଫ୍ରି ହେଇଗଲା, ଆଉ କ'ଣ।
ମାନେ ପେଟ୍ରୋଲର ପ୍ରାଇସ୍ ବଢିବ, ସେଥିପାଇଁ ହିଁ ଏତେ ବଡ଼ ଗୋଟେ ଗୁଜବ ସୃଷ୍ଟି ହେଇଥିଲା।
ହଁ ଆଜ୍ଞା।
ସେ ସମୟରେ କେମିତି ଦେଖୁଥିଲେ ସ୍ଥିତି କି ବର୍ତ୍ତମାନ?
ବାବାରେ, ସେତେବେଳେ ତ ପେଟ୍ରୋଲ ପାଇବା ପାଇଁ ଗୋଟେ ଲଢ଼େଇ, ଆଉ ଏକଦମ କ୍ୟୁରେ ଛିଡ଼ା ହେଉଥିଲୁ ଯେ ରାତି ସାରା ଛିଡ଼ା ହେଉଥିଲୁ। ଏବେ ଫ୍ରି ଅଛି।
ଆପଣ ବି ଲାଇନରେ ଛିଡ଼ା ହେଇଛନ୍ତି?
ହଁ।
କେତେ ସମୟ ଧରି ଠିଆ ହେଇଥିଲେ?
ଘଣ୍ଟା ଘଣ୍ଟା ଧରି, କେତେ ସମୟ, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛି ଆଜ୍ଞା।
ତ ସାଧାରଣ ଲୋକମାନେ ଟିକେ ଭୟ କରି ଯାଇଥିଲେ କି ଯୋଉ ଗୁଜବ।
ମୁଁ 3 ଘଣ୍ଟାରୁ 4 ଘଣ୍ଟା ଠିଆ ହେଇଛି। ତାପରେ ପକେଇଛି, ଅଳ୍ପ ଅଳ୍ପ ପକେଇଛି ଆଉ।
ଆଜ୍ଞା, ତ ଲୋକମାନେ, ଆମ ସାଧାରଣ ଲୋକମାନେ ଟିକେ ଡରି ଯାଉଛନ୍ତି ଜାଣିପାରୁ।
ନା, ଆମର ବି ସାର୍ ବହୁତ ବହୁତ ଭୁଲ ଆମର। ମାନେ ଗୋଟେ ହାଉଲିଂ ହେଇଗଲେ ଗୋଟେ ଯାହା ହୁଅନ୍ତି, ଆଉ କ'ଣ। ଏବେ ସବୁ ଠିକ୍ ଅଛି।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇଯାଇଛି। ଯେତେବେଳେ ଲୋକମାନେ ତେଲ ପକେଇବା ପାଇଁ ଗୋଟେ ଭିଡ଼ ଜମାଇଥିଲେ। ସାର୍, ପୂର୍ବରୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ଏଇ ଜିନିଷ କିପରି?
हिंदी, हिंदी, हिंदी।
ओके, पहले आप जब देख रहे थे 2-3 दिन पहले, मतलब एकदम जाम होकर रखा था, रोड पर लोग जा रहे थे, अभी पूरा फ्री है, तो ये तो कैसे देख रहे हैं?
ये सब फेक न्यूज़ की वजह से।
ଏଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପୁରା ପୁରା ଫାଙ୍କା ହେଇଯାଇଛି, ସମସ୍ତଙ୍କୁ ଗୋଟେ ରିଲିଫ ମିଳିଛି।
ये सब फेक न्यूज़ की वजह से हुआ था कि जैसे कि लोगों को पता नहीं था कि पेट्रोल है हमारे देश में, लेकिन फिर भी लोग ऐसे लाइन लगा रहे हैं कि जैसे पेट्रोल ख़त्म हो गया, लेकिन पेट्रोल ख़त्म तो नहीं हुआ है। तो अभी देख सकते हैं कि अभी खाली हो गया है, क्योंकि लोगों को मालूम चल गया है कि पेट्रोल है। तो अभी अच्छी बात है, खाली है यहाँ पे, तो हमें हाँ, लोग डर गए थे, तो सरकार को भी बोलना चाहिए सामने से अगर कि पेट्रोल है देश में, टेंशन लेने की बात नहीं है। तो अभी फिलहाल ठीक है, देख सकते हैं खाली है अभी।
या एक पेट्रोल बढ़ाने का ये एक स्ट्रेटेजी था बोल
नहीं, वैसा तो नहीं है। अभी लोग भीड़ करेंगे तो पेट्रोल का प्राइस तो ऑफकोर्स बढ़ेगा। पेट्रोल तो लिमिटेड है ना, तो वो तो बढ़ना ही था पेट्रोल का प्राइस। अभी हो सके तो कम जाए तो बेटर है। अभी तो लोग उतने भीड़ नहीं कर रहे, तो कम जाए तो बेटर है। Thank you.
ଯେଉଁପରି ଭାବରେ ଆମେ ଆପଣଙ୍କୁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖାଉଥିଲୁ, ବର୍ତ୍ତମାନ ପୁରା ଖାଁ ଖାଁ ହେଇଯାଇଛି ପେଟ୍ରୋଲ ପମ୍ପ। 2-3 ଦିନ ପୂର୍ବରୁ ଯେଉଁପରି ଭାବରେ ସ୍ଥିତି ଥିଲା, ବର୍ତ୍ତମାନ ପୁରା ଓଲଟି ଯାଇଛି, ସ୍ୱାଭାବିକ ହେଇଯାଇଛି। ଇଭିନ୍ କହିବାକୁ ଗଲେ ସ୍ୱାଭାବିକ ଠାରୁ ମଧ୍ୟ ଅଧିକ କମିଯାଇଛି, କାରଣ ଲୋକମାନେ ଏତେ ତେଲ ନେଇଯାଇଛନ୍ତି ଅଲରେଡ଼ି ଯେ ବର୍ତ୍ତମାନ ଲୋକମାନଙ୍କ ପାଇଁ ଆଉ ଆବଶ୍ୟକ ହେଉନି ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପାଇଁ। ତ ଯେପରି ଆମେ ଦେଖୁଥିଲେ, ଗୋଟେ ଗୁଜବ କହିପାରିବା ଯେ ଗୋଟେ ଗୁଜବକୁ ଲୋକମାନେ ଭୟ କରି ଯାଇଥିଲେ ଯେ ଆଉ ବୋଧ ହୁଏ ପେଟ୍ରୋଲ ନ ମିଳିପାରେ, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଦେଶବାସୀଙ୍କୁ ଯେ ପେଟ୍ରୋଲ ଟିକେ କମ୍ ବ୍ୟବହାର କରନ୍ତୁ, ଗାଡ଼ି ଟିକେ ବେଶୀ ଦୂର ଯାଏ କିମ୍ବା ବେଶୀ ବ୍ୟବହାର ନ କରନ୍ତୁ, ତ କୋଉଠି ନା କୋଉଠି ଲୋକମାନଙ୍କ ମନରେ ଗୋଟେ ଭୟ ଆସିଯାଇଥିଲା, ବୋଧ ହୁଏ ଆଉ ପେଟ୍ରୋଲ କିମ୍ବା ଡିଜେଲ ନ ମିଳିପାରେ ଆଗାମୀ ସମୟରେ। ସେଥିପାଇଁ ଲୋକମାନେ ଭୟରେ ଆସିକି ଏପରି ଏକ ପଦକ୍ଷେପ ନେଇଥିଲେ, ଯାହା ପାଇଁକି ଅତ୍ୟନ୍ତ ଭିଡ଼ ଦେଖିବାକୁ ମିଳିଥିଲା ପେଟ୍ରୋଲ ପମ୍ପ ମାନଙ୍କରେ। ବର୍ତ୍ତମାନ ଯଦି ଦେଖିବା, ପେଟ୍ରୋଲ ଦର ମଧ୍ୟ ବୃଦ୍ଧି ପାଇଛି ସେଇ କାରଣକୁ ନେଇକି। ତ ବର୍ତ୍ତମାନର ସ୍ଥିତିରେ ଲୋକମାନଙ୍କ ମନରେ ସେ ଭୟ ଘଟିଛି ଆଉ ସମସ୍ୟାର ସମାଧାନ ହେଇଛି ଆଉ ସ୍ଥିତି ସ୍ୱାଭାବିକ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।